ଭଉଣୀମାନେ ଓ ଭାଇମାନେ, ଏହି ଶ୍ଲୋକର ଅର୍ଥ ହେଉଛି, ଆମେ ବିଦ୍ୟା ହେଉଛି ଆମର ପ୍ରକୃତ ବନ୍ଧୁ। ବିଦ୍ୟା ଏଭଳି ଏକ ଜିନିଷ, ତାହାକୁ ମନେ ରଖିବାକୁ ହେଲେ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼େ। ତେଣୁ ବିଦ୍ୟା ବିନା ଏ ସଂସାରରେ କୌଣସି ପ୍ରକୃତ ବନ୍ଧୁ ନାହିଁ। ଯଦି ଆମେ ବିଦ୍ୟାକୁ ଅଧ୍ୟୟନ କରିବା, ତାହେଲେ ଆମେ ସର୍ବଶ୍ରେଷ୍ଠ ସ୍ଥାନରେ ଯାଇ, ନିଜର ଲକ୍ଷ୍ୟ ସ୍ଥଳରେ ଯାଇ ପହଞ୍ଚି ପାରିବା। ସତ୍ୟ, ଯିଏ ସଦାସର୍ବଦା ସତ୍ୟବାଦୀ, ଯିଏ ସତ୍ୟ କହୁଥିବ, ତାର କୌଣସି ଆବଶ୍ୟକତା ନାହିଁ। ଆମେ କାହାକୁ ମିଥ୍ୟା କହି ଠକିବା ନାହିଁ। ଆମେ ସବୁବେଳେ, ଯେହେତୁ ଆମେ ଛାତ୍ର, ତେଣୁ ଆମେ ସବୁବେଳେ ସତ୍ୟ କହିବା ପାଇଁ ଚେଷ୍ଟା କରିବା। ଏବଂ ନିରୋଗ ଏଭଳି ଏକ ଜିନିଷ ଯେଉଁଟା ଠିକ୍ ରହିଲେ ଆମେ ସମସ୍ତ କାର୍ଯ୍ୟ କରିବା ପାଇଁ ସଫଳ ହୋଇପାରିବା। ତେଣୁ ଆମ ଶରୀରର ଦୁଃଖ ହେଉଛି ରୋଗ। ଯଦି ଆମେ କୌଣସି ରୋଗରେ ପୀଡ଼ିତ ହେବା, ତାହେଲେ ଆମେ କୌଣସି କାର୍ଯ୍ୟ କରିବା ପାଇଁ ସାମର୍ଥ୍ୟ ବା ଦକ୍ଷତା ହରାଇ ବସିବା। ଜୟ ଜଗନ୍ନାଥ।